ଖୋକା ସହର ବାହାରକୁ କାହା ସହିତ ଦେଖା ହେବାକୁ ଯାଉଥିବ ଆଦର୍ଶ?
ମୁଁ ଭାବୁଛି ରୂପସା ସହିତ ଦେଖା ହେବାକୁ ଯାଉଥିବ, କାରଣ ସହରଠୁ ଦୂରରେ ଏମିତି କିଛି ଜାଗା ଅଛି ଯେଉଁଠିକି ରୂପସା ଲୁଚିକି ଥିବ ଆଉ ତାକୁ କିଏ ବି ଖୋଜି ବାହାର କରିପାରିବେନି। ଭାଇ, ଏ ଖୋକାର ଗାଡ଼ି କୁଆଡ଼େ ଗଲା?
ଆରେ ହଁ, ତା ଗାଡ଼ି ତ ଏବେ ସାମ୍ନାରେ ଯାଉଥିଲା, ଗଲା କୁଆଡ଼େ?
ଓ ମାଇ ଗଡ୍, ଡ୍ୟାମ୍ ଇଟ୍! ଭାଇ, ଆମେ ଗୋଟେ ମିନିଟ୍ ପାଇଁ କ'ଣ କଥା ହେଇଗଲେ ଯେ ତା ଭିତରେ ଏ ଏତେ ଶୀଘ୍ର କୁଆଡ଼େ ଅଦୃଶ୍ୟ ହେଇଗଲା ଆଉ ଆମେ କିଛି ବି ଜାଣିପାରିଲେନି। ଭାଇ, ଏବେ ଆମେ କ'ଣ କରିବା? ଏତେ ବାଟ ଆମେ ପରିଶ୍ରମ କରିକି ଆସିଲେ, ହେଲେ ଆମ ପରିଶ୍ରମ ତ ସବୁ ବେକାର ହେଇଗଲା।
ଏଇ ଦେଖ ଆଦର୍ଶ, ସେପଟ ସାଇଡ୍ରେ ଜଙ୍ଗଲ ଆଡ଼କୁ ଗୋଟେ କଚ୍ଚା ରାସ୍ତା ଯାଇଛି ଆଉ ମୋତେ ଲାଗୁଛି ସେ ସେଇ ରାସ୍ତାରେ ବୋଧହୁଏ ଚାଲି ଯାଇଛି, କାରଣ ଆମ ସାମ୍ନାରେ ଯଦି ଯାଇଥାନ୍ତା ସେ ଏତେ ଜଲ୍ଦି କୁଆଡ଼େ ଉଭା ନେଇ ଯାଇନଥାନ୍ତା।
ହୁଁ, ସେୟା ହେଇଥିବ ଭାଇ।
ଦେଖ ଆଦର୍ଶ, ଦେଖ, ମାଟି ରାସ୍ତାରେ ଗୋଟେ ଗାଡ଼ି ଯିବାର ଟାୟାର ଚିହ୍ନ ବି ପଡ଼ିଛି। ଚାଲ, ଏଇ ରାସ୍ତାରେ ଚାଲ।
ଭାଇ, ଏଟା ତ ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ, ଆଉ ତାପରେ ଆମେ ଖୋକାକୁ ଖୋଜିବାକୁ ଏତେ ବାଟ ଆସିଲେଣି, କାହିଁ ତା କାର୍ ତ କୋଉଠି ଦେଖାଯାଉନି। ଭାଇ, ଏବେ ତ ଏଇଠୁ ରାସ୍ତା ସରିଗଲା, ଆଗରେ ଖାଲି ପଡ଼ିଆ ଆଉ ଘାଇ। ଏବେ ଆମେ କ'ଣ କରିବା ଭାଇ? ସେଟ୍।
ଆଦର୍ଶ, ଏ ତ central jail back side.
What? Central ଜେଲ୍ର back side?
ହଁ, ଏପଟେ ଗଲେ ଜେଲ୍ର ମେନ୍ ଗେଟ୍ ପଡ଼ିବ।
ଜେଲ୍ର ମେନ୍ ଗେଟ୍, ସେଣ୍ଟ୍ରାଲ ଜେଲ୍। ଭାଇ, ତାମାନେ କ'ଣ ଖୋକା ତାହେଲେ ଏଇ ସେଣ୍ଟ୍ରାଲ ଜେଲ୍ରେ କାହାକୁ ଦେଖା କରିବାକୁ ଆସିଛି?
ହଁ, ହେଇଥିବ, କିଛି ବିଚିତ୍ର ନୁହେଁ। ଏମିତିରେ ବି ଜେଲ୍ରେ ଥିବା ବହୁତ ଗୁଡ଼ିଏ କ୍ରିମିନାଲଙ୍କ ସହିତ ତାର ଭଲ ଫ୍ରେଣ୍ଡସିପ୍ ଅଛି। ହେଇଥିବ ସେ ତାର କୋଉ କ୍ରିମିନାଲ ଫ୍ରେଣ୍ଡ ସହିତ ଦେଖା ହେବାକୁ ଯାଇଥିବ। ଶିଟ୍, ଆମେ ବେକାରଟାରେ ତାକୁ ଏତେ ବାଟ ଫଲୋ କରି ଆମ ଟାଇମ୍ ୱେଷ୍ଟ କଲେ। ଚାଲ ଚାଲ, ଫେରିଯିବା ଏଠୁ।
ନାଇଁ ଭାଇ, ଏତେ ବାଟ ଆସିଲେଣି ଯେତେବେଳେ ଆଉ ଟିକେ ପରିଶ୍ରମ କଲେ କ୍ଷତି କ'ଣ?
ମାନେ?
ମାନେ ହେଇପାରେ ଯିଏ ଆମ ଶତ୍ରୁ ସେ ଜେଲ୍ରେ ଥାଇପାରେ, ଆଉ ଏମିତି ବି ହେଇପାରେ ରୂପସା ଏ ଆଖପାଖ ଏରିଆରେ କେଉଁଠି ରହିଥାଇପାରେ। ଚାଲ ଭାଇ, ଚେକ୍ କରିବା।
ଚାଲ।
ଭାଇ, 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 ଏଇଠି ରୁହ, ଏଇଠି ରୁହ।
ଆଦର୍ଶ, ଏ ତ ଖୋକାର ଗାଡ଼ି ଭଳି ଲାଗୁଛି।
ତାମାନେ ଆମ ଅନୁମାନ ଠିକ୍ ଥିଲା ଭାଇ।
ଖୋକା ଏଇ ରାସ୍ତାରେ ଯାଇଥିଲା।
ମୋ ସାଇଡ୍କୁ ନେଇଯାଏ ଆଦର୍ଶ, ଯେମିତି ସେ ଆମକୁ ଦେଖିପାରିବନି।
सुमनसवन्दित सुन्दरि माधवि चन्द्र सहोदरि हेममये, मुनिगणवन्दित मोक्षप्रदायनि मञ्जुलभासिनि वेदनुते।